ଧୋକା ଦେଇଦେଇଛି, ତୋ ଭରସା ଆଜି ତତେ ପ୍ରତାରଣା କରିଛି, ତୋ ବିଶ୍ୱାସ ଆଜି ତତେ ବିଷ ଦେଇଦେଇଛି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? କଣ ଏମିତି ପାଗଳଙ୍କ ଭଳି ଇଆଡୁ ସିଆଡୁ ଗପି ଯାଉଛୁ କହିଲୁ?
ମୁଁ ତ ପାଗଳ ହେଇଯାଇଛି, କଥାଟା ଶୁଣି ସାରିଲା ପରେ ତୁ ବି ପାଗଳି ହେଇଯିବୁ।
ହଉ, ଏତେ ଆଉ ଉପାଖ୍ୟାନ ନ ଦେଇ ଖୋଲିକି କହ କଣ ହେଇଛି।
ଭାଇ ବାହା ହେଇ ଘରକୁ ଆସୁଛି।
କଣ କହିଲୁ? ବିଜୁ ବାହା ହେଇ ଘରକୁ ଆସୁଛି? ମିଛ କଥା। ମୋ ବିଜୁ କେବେ ହେଲେ ଏତେ ବଡ ଭୁଲ ନିଷ୍ପତ୍ତି ନେଇପାରେ ନା। ଆରେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବାଟା ଯେମିତି ମିଛ, ମରୁଭୂମିରେ ଫୁଲ ଫୁଟିବାଟା ଯେମିତି ମିଛ, ମୋ ବିଜୁ ତା ନିଜ ଇଚ୍ଛାରେ ବାହା ହେଇ ଆସିବାଟା ସେମିତି ମିଛ।
ମୁଁ ସତ କହୁଛି ବାପା, ଭାଇ ମତେ ଏଇନେ ଫୋନ କରି ଜଣେଇଲା। ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ଭାଇକି ଫୋନ କରି ପଚାରି ପାରନ୍ତି।
ପଚାରିବା କିଛି ଆବଶ୍ୟକ ନାହିଁ। ଯଦି କଥାଟା ସତ ହେଇଥାଏ ତାହେଲେ କହିଦେ ତାକୁ, ସେଇଠୁ ସିଏ ଫେରି ଯାଉ। ଏ ଘରର ଦରଜା ତା ପାଇଁ ବନ୍ଦ ହେଇଗଲା।
ବାପା, ତମେ ବି କଣ ପାଗଳ ହେଇଯାଇଛ? ବିଜୁ ଆମର ଆଉ ଛୋଟ ପିଲା ହେଇନାହିଁ, ତାର ବୟସ ହେଇଗଲାଣି। ଯଦି ସିଏ ତାର ମନପସନ୍ଦର ଝିଅକୁ ବାହା ହେଇ ଆସୁଛି, ଏଥିରେ ଅସୁବିଧା କଣ?
ଅସୁବିଧା ଅଛି ଲୋ। ଯୋଉ କଥାଟା କାହାକୁ କହି ହୁଏନି କି ନିଜେ ବି ସହି ହୁଏନି। ଅଜଣା ଘା ପରି ନା କାହାକୁ ଦେଖେଇ ହୁଏ ନା ନିଜେ ଦେଖି ହୁଏ। ତା ଛଡ଼ା ତୁ କହିଲୁ, ଏ ବାହାଘରେ କଣ ତୁ ଖୁସି ଅଛୁ?
ଦୁଃଖ କରିବି କାହିଁକି? ଶ୍ରାବଣରେ ମେଘ, ଫଗୁଣରେ ମଳୟ, ମାଘରେ ଶୀତ, ଏଇଟା ତ ନିରାଟ ସତ୍ୟ। ତା ଛଡ଼ା ସମୁଦ୍ରର ଢେଉକୁ କେହି କଣ କେବେ ଅଟକେଇ ରଖିପାରେ? ଯଦି ବା କେହି ଅଟକେଇବାକୁ ଚେଷ୍ଟା କରେ, ସେ ଲହୁଲୁହାଣ ହବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଛାଡ଼ ସେସବୁ, ତମେମାନେ ଏଠି ଅପେକ୍ଷା କର, ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ି ଆଣୁଛି।
ସେଇଠି ଠିଆ ରେ ମା। ସେମିତି କହି ତୁ ହୁଏତ ମତେ ବୁଝେଇ ଦେଇପାରୁ, ସେମିତି କହି ତୋ ଛାତିର କୋହକୁ ବୁଝେଇ ଦେଇପାରିବୁ, ତୋ ଆଖିର ଲୁହକୁ ଲୁଚେଇ ଦେଇପାରିବୁ।
ଆଉ କଣ କରିପାରିବି ତମେ କହୁନ ବାପା?
ରୂପା,
ବିଜୁ ତା ମନପସନ୍ଦର ଝିଅକୁ ବାହା ହେଇ ଆସୁଛି, ଏଥିପାଇଁ ତମେମାନେ ତର୍କ କରିବ। ଏକଥା ଶୁଣି ଗାଁ ସାହି ପଡ଼ିଶା ସମସ୍ତେ ଟାହି ଟାପରା କରିବେ। ମୋ ବିଜୁର ମୁଣ୍ଡଟା ତଳକୁ ହେଇଯିବ, ଲାଜରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଏକଥା କଣ ତମକୁ ଭଲ ଲାଗିବ?
ତା ବୋଲି କାହାକୁ ନ ଜଣେଇ ସେ ସିଧା ବାହା ହେଇ ଆସିବ? କାହାକୁ ନ ପଚାରିଲାନି, ତୋତେ ତ ଥରେ ପଚାରି ପାରିଥାନ୍ତା।
ଓହୋ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଆମ ବିଜୁ ସେମିତି ନୁହଁ, ତୁ ଦେଖିବୁ ତା ସିଲେକ୍ସନଟା କେବେ ବି ଭୁଲ ହେଇନଥିବ।
କିନ୍ତୁ ମା,
କିଛି କୁହନି ବାପା, ତମକୁ ମୋ ରାଣ। ବାପା, ସେମାନେ ବୋଧେ ଆସିଗଲେଣି, ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ି ଆଣୁଛି।
ବାପା, ପ୍ରଣାମ କର।
ନମସ୍କାର।
ନିଶା, ଓଡ଼ିଆ ଘରେ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରିବାକୁ ହୁଏ। ବାପା କିଛି ଖରାପ ହେବେନି। ନିଶା ପିଲାବେଳୁ ବାହାରେ ଚଳି ଆସିଛନ୍ତି ତ, ସେଥିପାଇଁ ଓଡ଼ିଶାର ଚାଲିଚଳଣି ଭୁଲି ଯାଇଛନ୍ତି।
ସେ ଭୁଲି ଯାଇନାହାନ୍ତି, ବରଂ କୁହ ତମେ ଭୁଲି ଯାଇଛ। ବଜାରର ଚାକଚକ୍ୟ ଦେଖି ତମେ ତମ ପିଲାଦିନ କଥାଟା ଭୁଲି ଯାଇଛ। ବାହା ହେଇଗଲେ ଘରକୁ ଆସିଲ, ଆରେ କାହାକୁ ନ ପଚାରିଲ ନାହିଁ, ଥରେ ସେଇ ଅପାକୁ ତ ପଚାରି ପାରିଥାନ୍ତ।
ପଚାରିଥିଲେ ଅଧିକାଟା କଣ ହେଇଥାନ୍ତା? ଆମେ ତ ଝିଅ ଠିକ କରି ତା ବାହାଘର କରିଥାନ୍ତେ। ଏ ବିଜୁ, ତୁ ତା କଥା ଶୁଣୁନା, ଆସିଲୁ ତମ ଦି ଜଣଙ୍କର ବନ୍ଦାପନା କରି ମୁଁ ଘର ଭିତରକୁ ନେଇଯିବି। ଆ।
ସେଇଠି ଠିଆ ହୁଅ କହୁଛି। ବିଜୁ, ତମ ପରିବାର ପୁରା ଓଡ଼ିଆ କଲଚରକୁ ମୁଖସ୍ଥ କରିସାରିଛି, ହେଲେ ତମ ପରିବାର ଲୋକ କଣ ଏତିକି ଜାଣିନାହାନ୍ତି, ଗୋଟେ ନୂଆ ବୋହୂ ଘରର ଏଣୁରି ପଦ ଡେଇଁବା ପୂର୍ବରୁ ତାକୁ ବନ୍ଦାପନା କରେ ଗୋଟେ ସଧବା ନାରୀ। ହେଲେ ଗୋଟେ